ରାଜଧାନୀ ରାସ୍ତାରେ ଜଳିଗଲା କାର୍। ହେଲେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କପିଳେଶ୍ୱର ରାସ୍ତା ଉପରେ ହୁତୁହୁତୁ ହୋଇ ଜଳୁଥିବା ଏହି କାର୍ ପଛର କାହାଣୀ ଜାଣିଲେ ଆପଣ ଚମକି ପଡ଼ିବେ।
ଥିଲେ କାହା ପିଛିଆରେ ପଚରାଲା, ବୁଝିଲୁ କି ନି? କିଏ ନିଆଁ ଲଗେଇଥିଲେ, କାଁ କରିଥିଲେ ପଚରାଲା।
ଦୁଇ ଜଣ ମଦ୍ୟପ ଏହି କାର୍ରେ ଏକାଧିକ ଦୁର୍ଘଟଣା ଘଟାଇବା ପରେ କାର୍ଟିକୁ ଏକ ଘର କାନ୍ଥରେ ପିଟି ଦେଇଥିଲେ।
ହଁ, ସେ ଅନ୍ଧାର ପଚରାଲା। ସେ ଲାଇନ୍ ତାର ସେଠି ପଡ଼ିଥିଲା, ଆମର ଲାଇନ୍ଟା ପଳେଇଥିଲା।
ଦୁର୍ଘଟଣାରେ 8 ଜଣ ଆହତ ହୋଇଛନ୍ତି। ତେଣୁ ଲୋକେ ଉତ୍ତ୍ୟକ୍ତ ହୋଇ ଦୁଇ ଯୁବକଙ୍କୁ ପ୍ରବଳ ମାଡ଼ ମାରିବା ପରେ ପୁଲିସ ଜିମା ଦେଇଛନ୍ତି। ହେଲେ କାର୍ଟି ରାସ୍ତା ଉପରେ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ କାର୍ଟିର 90% ପୋଡ଼ିଯାଇଥିଲା। ଲିଙ୍ଗରାଜ ଥାନା ପୁଲିସ ଏ ପୋଡ଼ା କାର୍କୁ ଜବତ କରିବା ସହିତ ଦୁଇ ଯୁବକଙ୍କୁ ଅଟକ ରଖିଛି। ଏମାନେ ଭୁବନେଶ୍ୱର ବାହାରର ବୋଲି ଜଣାପଡ଼ିଛି।